ଆଫଗାନିସ୍ତାନ ପ୍ରସଙ୍ଗରେ ଚାଲିଛି ସର୍ବଦଳୀୟ ବୈଠକ। ସବୁ ରାଜନୈତିକ ଦଳଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କେତେ ଫସିଛନ୍ତି, କେତେ ଜଣଙ୍କୁ କରାଯାଇଛି ଉଦ୍ଧାର, ସୂଚନା ଦେବାକୁ ଶିବସେନାର ଦାବି। ଏପଟେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିଲେ ଆଉ 24 ଭାରତୀୟ।
ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ନେଇ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଆଲୋଚନା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପ୍ରତିପକ୍ଷ ଭ୍ଲାଦିମିର ପୁତିନଙ୍କ ମଧ୍ୟରେ କଥାବାର୍ତ୍ତା। ଭାରତ ଓ ପଡ଼ୋଶୀ ରାଷ୍ଟ୍ର ସହ ସୁସମ୍ପର୍କ ଉପରେ ଗୁରୁତ୍ୱ। ସେପଟେ ଆତଙ୍କୀ ଆକ୍ରମଣ ଆଶଙ୍କାରେ କାବୁଲ ବିମାନବନ୍ଦର ଖାଲି କରିବାକୁ ନିଜ ନାଗରିକଙ୍କୁ ସତର୍କ କଲା ଆମେରିକା।
ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ରହିବ 50% ସଂରକ୍ଷଣ ବ୍ୟବସ୍ଥା। ଓବିସି ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ ବିଲ୍। କେତେ ରହିବ କୋଟା ନିଆଯିବ ନିଷ୍ପତ୍ତି। ଫେବୃଆରୀରେ ସରୁଛି କାର୍ଯ୍ୟକାଳ, ହେବନି ପଞ୍ଚାୟତ ପୁନର୍ଗଠନ।
ଦେଶ ପାଇପାରେ ପ୍ରଥମ ମହିଳା ପ୍ରଧାନ ବିଚାରପତି। କଲେଜିୟମ ସୁପାରିଶକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଜଷ୍ଟିସ ନାଗରତ୍ନାଙ୍କ ନାଁ ଆଗରେ। ସୁପ୍ରିମକୋର୍ଟରେ ନିଯୁକ୍ତ ହେବେ 3 ମହିଳାଙ୍କ ସହ 9 ବିଚାରପତି। ସାମିଲ ହେଲେ 4 ରାଜ୍ୟ high court chief justice.
High profile drugs racket ମାମଲା। ରକୁଲପ୍ରୀତଙ୍କ ସହ 12 ଟଲିଉଡ୍ ଅଭିନେତା, ଅଭିନେତ୍ରୀ ଓ ନିର୍ଦ୍ଦେଶକଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସଂଗ୍ରହ ହୋଇଛି 62 ଜଣ ସନ୍ଦିଗ୍ଧଙ୍କ କେଶ ଓ ନଖ ନମୁନା। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଦକ୍ଷିଣ ଆଫ୍ରିକାର ରାଫାଏଲ ଆଲେକ୍ସ ଭିକ୍ଟର।
ପୁରୀ ଗସ୍ତରେ ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାଙ୍ଗକୁ ସେବାୟତଙ୍କ ସହ ଆଲୋଚନା। ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଓ ସୌନ୍ଦର୍ଯ୍ୟକରଣର କଲେ ଅନୁଧ୍ୟାନ। ଏପଟେ ଚାଲିଛି ନୂତନ ପରିଚାଳନା କମିଟି ବୈଠକ।